ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୁରୀ ଘାଟ ଥାନାରେ କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା ଘଟଣାରେ ବର୍ତ୍ତମାନ ଡିସିପି ଅଫିସରେ ସାମ୍ବାଦିକ ସମ୍ମିଳନୀ ଚାଲିଛି। ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
ଏକ୍ୟୁଜ୍ ଅଛନ୍ତି। ଏଫଆଇଆର ନେମ୍ଡ ଏକ୍ୟୁଜ୍ ଭିତରେ କିଛି ଲୋକ ରହିଯାଇଛନ୍ତି, ତାଙ୍କୁ ବି ଖୋଜା ଚାଲୁଛି।
ସାର୍, ସକାଳୁ କେତୋଟି ଟିମ୍ କରାଯାଇଥିଲା, କେତୋଟି କୁଆଡ଼େ ମୁଭ୍ କରିଥିଲା ସାର୍ ଟିମ୍?
ଆମର ଟୋଟାଲ ଆମର କଟକ ୟୁପିଡିର ବିଭିନ୍ନ ଥାନାର ଆଇଆଇସି ମାନେ ଆଉ ଏସିପି ମାନେ ଏଇ କାମରେ ଇନଭଲ୍ଭ ଥିଲେ। ସେମାନେ ଫୋର୍ସ ଧରିକି, ଆମର ରିଜର୍ଭ ତରଫରୁ ଯେଉଁ ଫୋର୍ସ ଦିଆଯାଇଥିଲା, ସେ ଫୋର୍ସ ଧରିକି ବିଭିନ୍ନ ଜାଗାରେ ରେଡ୍ କରିଛନ୍ତି ଆଉ ବିଭିନ୍ନ ଏକ୍ୟୁଜ୍ ମାନଙ୍କୁ ଧରିଛନ୍ତି।
ସାର୍, ମହମ୍ମଦ ମୁକିମ କହିଛନ୍ତି ଗୋଟେ ଲେଡି କର୍ପୋରେଟରଙ୍କୁ ମଧ୍ୟ ସେ ଆଇଆଇସି ମିସବିହେଭ୍ କରିଥିଲେ, ଆଉ ସେ ବାବଦରେ ମଧ୍ୟ
ସେ ତ କାଲି ବି ପରଦିନ ବି କହିଥିଲେ କି ଯେ ଲୋକକୁ ଆମେ ଆଣିଥିଲୁ ତାଙ୍କୁ ମିସବିହେଭ୍ କରିଥିଲୁ। ତାର ଭିଜୁଆଲ আমার ପାଖରେ ଅଛି। ସେ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରୁଛନ୍ତି। जो ପରଦିନ ବି ଅଭିଯୋଗ କରିଥିଲେ, ସେ ବି ସମ୍ପୂର୍ଣ୍ଣ ମିଥ୍ୟା ବାହାରୁଛି। ଚାହିଁବେ ଆପଣ ଯାଇକି ସେ ଭିଜୁଆଲ ନେଇପାରିବେ।
ସାର୍, ସେକ୍ସନ କ'ଣ କ'ଣ?
ସେକ୍ସନ ଆମର ବିଭିନ୍ନ ସେକ୍ସନରେ କେସ୍ ହେଇଛି। ସେ ଭିତରେ ଅଛି ଆମର 147, 148, 342, 450, 332, 427, 354, 294, 506, 149 IPC।
Sir, ଯୋଉ 8-10 ଜଣଙ୍କ ନାଁରେ ଆଉ କେସ୍ ସବୁ ରହିଛି ସାର୍, ସେମାନଙ୍କୁ ପୁଣି ଲିଙ୍କ କରାଯିବ ସେ କେସ୍, ପୁରୁଣା କେସ୍ ଯୋଉଗୁଡ଼ା ରହିଛି?
ଯଦି ତାଙ୍କର ନାମରେ କେସ୍ जो ଅଛି, ସେ କେସ୍ ଯଦି ଫାଇନାଲ ନ ହେଇଥିବ, ଚାର୍ଜସିଟ୍ ନ ହେଇଥିବ, ଯଦି ପେଣ୍ଡିଂ ଥିବ ତାଙ୍କର ଅଗେନଷ୍ଟରେ, ତ ତାଙ୍କର ଅଗେନଷ୍ଟରେ ସେ ଚାର୍ଜସିଟ୍ ସବମିଟ୍ କରାଯିବ।
ସାର୍, ମହମ୍ମଦ ମୁକିମଙ୍କ ନାଁରେ କ'ଣ ସେମିତି ଅଛି?
ମୋହମ୍ମଦ ମୁକିମ ନାମରେ ଟୋଟାଲ 5ଟା କେସ୍ আমার ପାଖରେ ଅଛି। ଗିରିବାଲା ବେହେରା ନାମରେ 3ଟା କେସ୍ ଅଛି। ନନ୍ଦ ହରକୃଷ୍ଣ ବେହେରା ତାଙ୍କ ନାମରେ 4ଟା କେସ୍ ଅଛି।
ଅରୁଣ ସେଠୀ।
ତାପରେ ଆମର ଶେଖ ସମିମୁଲ୍ଲା, ତାଙ୍କ ନାମରେ 5ଟା କେସ୍ ଅଛି। ନାଇଁ, 5ଟା ନାଇଁ, ତାଙ୍କ ନାମରେ 7ଟା କେସ୍ ଅଛି। ଶେଖ ସମିମୁଲ୍ଲା ନାମରେ 7ଟା କେସ୍ ଅଛି। ଶେଖ ଗୁଲାମ ମୁଦ୍ଦିନ ଆଲୁ, ତାଙ୍କ ନାମରେ 4ଟା କେସ୍ ଅଛି। ଦେବେନ୍ଦ୍ର ସେଠୀ, ତାଙ୍କ ନାମରେ 3ଟା କେସ୍ ଅଛି। ତାପରେ ଆମର ଚିନ୍ମୟ ସ୍ୱାଇଁ, ତାଙ୍କ ନାମରେ 3ଟା କେସ୍ ଅଛି। ସୁରଜିତ ସାହୁ, ତାଙ୍କ ନାମରେ 3ଟା କେସ୍ ଅଛି। ଶେଖ ରମଜାନ, ତାଙ୍କ ନାମରେ 3ଟା କେସ୍ ଅଛି। ଗୋଟେ ଦୁଇଟା ଆହୁରି ଏକ୍ୟୁଜ୍ ୱାଣ୍ଟେଡ୍ ଅଛନ୍ତି। ଗୁଲଜାର କରିକେ ଗୋଟେ ଏକ୍ୟୁଜ୍ ଅଛି, ତାଙ୍କ ନାମରେ ଆମର 12ଟା କେସ୍ ଅଛି, ସେ ଭିତରେ ଯେଉଁ ଇନଭଲ୍ଭ ଥିଲା ସେ କେସ୍ରେ। ଏମିତି କରିକେ ଯେଉଁ ଲୋକ ଅଛନ୍ତି, ସେ ସବୁ ଲୋକ ନାମରେ, ମ୍ୟାକ୍ସିମମ୍ ଲୋକ ନାମରେ କେସ୍ ଅଛି। ସେ ଆଗରୁ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି।
ସାର୍, ମୁକିମଙ୍କ ନାଁରେ କେତେଟା କେସ୍ ସାର୍? 5ଟା କେସ୍ ଅଛି, କୋଉ କୋଉ ସାର୍, କେବେ କେବେ ଥିଲା?
ସେ ଏ ବରଷର ବି କେସ୍ ଅଛି। ସେ ଭିତରେ 2018ର କେସ୍ ଅଛି, 2016ର କେସ୍ ଅଛି, 2012ର କେସ୍ ଅଛି, ବିଭିନ୍ନ କେସ୍ ଅଛି ତାଙ୍କ ନାମରେ।
ସାର୍, କେତେ ଜଣ ଆସାମୀ ଅଛନ୍ତି ସାର୍?
ଆବସ୍କଣ୍ଡିଂ ଏ ଭିତରେ ଚूंकि ବହୁତ ଲୋକ ଇନଭଲ୍ଭ ଥିଲେ, ଆମେ ଚେଷ୍ଟା କରୁଛୁ ଯାହା ଯାହାର ଏବେ ଆଉ ଏମାନଙ୍କୁ ପଚରା ପଚରି କଲା ପରେ ଯାହା ଯାହାର ନାମ ବାହାରିବ। ଆଉ ଲୋକ जो ଇନଭଲ୍ଭ ଥିଲେ, ଯାହାକୁ ଆମେ ଚିହ୍ନୁ ନାହିଁ, ଇଏ ଯେଉଁ ଆମେ ନାମ କାଢ଼ିଛୁ, ସବୁ ଭିଜୁଆଲ ଦେଖିକେ, ସବୁ ଲୋକର ଫଟୋ ଦେଖିକେ ତାଙ୍କୁ ଆମେ ଚିହ୍ନୁଛୁ। ଚିହ୍ନାଇଲା ପରେ ତାପରେ ତାଙ୍କୁ ଆସର୍ଟେନ୍ କରିକେ ଧରାଯାଇଛି। କିଛି ଲୋକ ଅଛନ୍ତି ଯାହାକୁ ଆମେ ଏବେ ତାଙ୍କ ଚିହ୍ନା ହେଇପାରି ନାହିଁ, ତାଙ୍କୁ ଆମେ ଚେଷ୍ଟା କରୁଛୁ। ଯେଉଁ ଟାଇମ୍ରେ ତାଙ୍କ ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ ହେବ, ସେ ଟାଇମ୍ରେ ସେମାନେ ବି ଧରାଯିବେ।
ସାର୍, ବିଭିନ୍ନ ଆଳ ଦେଖେଇକି ହିଂସାକୁ ହାତକୁ ନେଉଛନ୍ତି, ଭଙ୍ଗାରୁଜା କରୁଛନ୍ତି ବିଭିନ୍ନ ସମୟରେ। କେମିତି ସାର୍ ଆଭିମୁଖ୍ୟ ରହିବ ପୋଲିସର ଆଗକୁ?
ପୋଲିସର ଆଭିମୁଖ୍ୟ କ୍ଲିୟର ଅଛି। ଯଦି କେହି ଆଇନକୁ ହାତରେ ନେବ, ତାଙ୍କର ଅଗେନଷ୍ଟ ଆକ୍ସନ୍ ହେବ, ଚାହେ ସେ ଯେ ବି ରହୁ।
ସାର୍, ବର୍ତ୍ତମାନ ସୁଦ୍ଧା ଗିରଫ ସଂଖ୍ୟା ଆହୁରି ଆଗକୁ ବଢିବ ଚିନ୍ତା?
ବଢ଼ିବ, 100% ବଢ଼ିବ। ଯେ ଯେ ଇନଭଲ୍ଭ ଅଛି, ସବୁ ଲୋକ ଧରାଯିବେ।
Thank you sir.
Okay sir, thank you. ସରିଗଲା।
ସେ ଏ ମୁଁ ଅପଲୋଡ କରିଦେବି, ଏବେ ଅପଲୋଡ କରିଦେବି, ଆପଣ ଆପଣ ନେଇଯାଅ ପାରିବେ।
ଆମ ସାର୍ ଆରେଷ୍ଟ ଯୋଉ ସାର୍, ଆରେଷ୍ଟ ଲିଷ୍ଟଟା ସାର୍।
ସେଇ କହୁଛି ନା, ଆରେଷ୍ଟ ଲିଷ୍ଟ ଅଛି, ମୁଁ ଅପଲୋଡ କରୁଛି, ଏବେ ସାଙ୍ଗେ ସାଙ୍ଗେ କରୁଛି।
ଠିକ୍ ଅଛି।
ଏବେ ହ୍ୱାଟ୍ସଆପ୍ ମାରିଦେଉଛି। କ'ଣ ପାଇଁ ସବୁ ଅଲଗା ଅଲଗା ବାଣ୍ଟିଲେ ଆମର ପେପର ଖରାପ କରିବ। ମୁଁ ଏବେ ଛାଡ଼ିଦେଲେ ସେଇ ଆପଣ ନେଇଯାଅ, ସେଇ ଯୋଉଠି ପଠେଇବାର ଅଛି ପଠାଅ।
ଆମ ଲାଇଭ୍ କେତେଟା ଆରମ୍ଭ ହେଲା? କେତେଟା ଆରମ୍ଭ ହେଲା ଭାଇ? ଆଉ ବୁଲେଟିନଟା ସାର୍ ଅନ୍ ଏଇଥିପାଇଁ କରିଥିଲେ ପରା, ଏଇ ଯୋଉ ପ୍ରେସ୍ ପାଇଁ କି 10:30 ଟାଇମ୍ ଦେଇଥିଲେ, ଆଉ 11ଟା ଅଧିକା କଣ କରିବେ ସେ? ଆମର 10:30 ସମୟ ଦେଇଥିଲେ, 10ଟା 45।
ସେ ଆଇଆଇସି ଆକ୍ରୋଶମୂଳକ ଭାବରେ ବନ୍ଦର ପରଦିନ ପୁଣି କଂଗ୍ରେସ କର୍ମକର୍ତ୍ତାଙ୍କୁ ଉଠାଇବା, ଗିରଫ କରିବା, ଇଏ ଯେଉଁ କାର୍ଯ୍ୟକ୍ରମ।
ବିରୋଧୀ ଦଳ ସରକାରୀ ଦଳ ଚାପରେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ପ୍ରୟାସ, କଂଗ୍ରେସ ୟାକୁ ସହ୍ୟ କରିବ ନାହିଁ। ଆମେ ୟାକୁ ଦୃଢ଼ ଭାବରେ ବିରୋଧ କରୁଛୁ।
ଏ ସହର ପୁରା ଠପ୍ ହେଇଯିବ। ତେଣୁ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆଯିବ। ଏଠି କାହାକୁ ଚଳାଇ ଦିଆଯିବ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସରକାରଙ୍କର ମନମୁଖୀ କାର୍ଯ୍ୟ, ଆଡ଼େ ଓକିଲ କାର୍ଯ୍ୟ ବନ୍ଦ, ସେପଟେ ଅମଲା ଷ୍ଟ୍ରାଇକ୍, ଶିକ୍ଷକଙ୍କ ଷ୍ଟ୍ରାଇକ୍, ତେଣୁ ଏ ସମୟରେ ଯେଉଁ ପଲିଟିକାଲ ପାର୍ଟିକି ଦବାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ତାଙ୍କୁ କେବେ କରାଯିବ ନାହିଁ, ତାହା ବରଦାସ୍ତ କରାଯିବ ନାହିଁ, ତାକୁ ଘୋର ବିରୋଧ କରାଯିବ।
ପୋଲିସର ବ୍ୟବହାର କାହିଁକି ଦିନକୁ ଦିନ ଖରାପ ହେବାକୁ ଯାଉଛି? ବ୍ୟବହାର ଖରାପ କରିକି ସେ ଯେବେ ଆମ କର୍ମୀମାନଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ଆମ ନେତାଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ଯେବେ କିଛି କହିଲେ ସେ କଥାକୁ ଶୁଣା ନ ଯାଉଛି, ତ ଇଏ ପ୍ରତିକ୍ରିୟା ତ ଆହୁରି ଆଗକୁ ଯେବେ ସମାଧାନ କିଛି ନ ବାହାରିଲେ ଆମେ ତ ଅଧିକ ଅଧିକ ତାର ପ୍ରତିବାଦ କରିବୁ, ଆମେ ରାଜରାସ୍ତାରେ ଓହ୍ଲେଇକି କରିବୁ।